କିଏ ସେଇ ବୀର?
ନାରାୟଣ ନାରାୟଣ। ଜାଣିନାହୁଁ ମଣି, ତୋରି ନାମକୁ କିଏ ସେ ସଦା ସର୍ବଦା କରୁଅଛି ସ୍ମରଣ। ମହି ରାବଣରେ କହୁଛି ତୋତେ ବୁଝାଇ। ଯାହା ପାଇ ତୋର ଆପାଦ ମସ୍ତକ, ଯାହା ପାଇ ତୋର ଆପାଦ ମସ୍ତକ, ଆସନ ଅଛି କମ୍ପାଇ। ସ୍ୱର୍ଣ୍ଣାଧିପତି ବୀର ଲଙ୍କାପତି ତ୍ରିପୁର ଜିଣିବା ପାଇଁ। ପାତାଳେ ଆସିଣ ଜନନୀ ସଙ୍ଗେଣ, ପାତାଳେ ଆସିଣ ଜନନୀ ସଙ୍ଗେଣ, ବୃଥା ହେଲା ଲଙ୍କା ସାଇ। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି। ତୋର ବହୁ ଭ୍ରାତା କଲାଣି ବିଧାନ, ତୋର ବହୁ ଭ୍ରାତା କଲାଣି ବିଧାନ, ତେଣୁ ସେ ତୋତେ ସ୍ମରଇ। ନ କରି ନ ଡେରି ଯାଅ ଲଙ୍କାପୁରୀ, ମାର ତୋ ପିତା ମଇରୀ। ନରସିଂହ କହେ ଅକଣ୍ଟକ ରାଜ୍ୟ, ନରସିଂହ କହେ ଅକଣ୍ଟକ ରାଜ୍ୟ, ଭୋଗ କର, ଭୋଗ କର, ଭୋଗ କର ଲଙ୍କା ସାଇ।
ଦେବର୍ଷି, ସ୍ୱର୍ଣ୍ଣାଧିପତି ରାବଣ ଅଟନ୍ତି ଜନକ ମୋହର। ଏକଥା ଜାଣିଛି ଜନନୀର କୋଳ। ଯାହାର ନେତ୍ର ପଡ଼ିଲେ କ୍ଷେତ୍ର କୀଟ ସମ ଦିଶନ୍ତି ମାନବ। ସେ ମାନବ ପୁଣି ହରିରଣ ଯାଇ ଭ୍ରାତାଙ୍କୁ ମୋହର କରୁଛି ଧନ।
ନାରାୟଣ।
ମୁଁ ଯିବି ଦେବର୍ଷି, ଏଇ କ୍ଷଣି ଚାଲିଯିବି ଲଙ୍କା କଟକ। ତ୍ରେତା ପକ୍ଷେ ଯୋଗ ଦେଇ ପିତୃ ଦୁଃଖ କରିବି ଲାଭ। ଆସୁଅଛି ଦେବର୍ଷି। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, ଏ କଳିଆ ନାରଦ ପଠାଇଦେଲା ପାଗଳ ମହି ରାବଣକୁ ତାର ପ୍ରଚାର। କିନ୍ତୁ ମନରେ ଏ ତ୍ରିଜଗତ ସିନା କହନ୍ତି ମତେ ସମସ୍ତେ କଳିଆ, କିନ୍ତୁ ଏ ମନୁଷ୍ୟ ସମାଜ ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଧୁରତାର ଏକ ପଶ୍ରବଣ ଧାରା। ସେ ନାମକୁ ଯିଏ ଆସ୍ୱାଦନା କରିଛି, ସେ ହିଁ ଜାଣିଛି ତାର ମାଦକତାକୁ ଏ ମନ, ସେ ହିଁ ଜାଣିଛି ତାର ମାଦକତାକୁ। ନାରାୟଣ ନାରାୟଣ। ଏନ୍ତୁଡ଼ିଶାଳରୁ।